ନମସ୍କାର, କ୍ରିକେଟ ନ୍ୟୁଜ୍ ମାନିଆକୁ ଆପଣମାନଙ୍କୁ ସ୍ୱାଗତ। ଧର୍ମଶାଳାରେ ପାଳି ବିଜୟ, ଭାରତ 4-1ରେ ଜିତିଲା। ଆଜି 100ତମ ଟେଷ୍ଟରେ ଅଭିଜ୍ଞ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀଙ୍କ ଆଉ ଏକ 5 ୱିକେଟ୍ ସଫଳତା ସହିତ ଭାରତ ଧର୍ମଶାଳା ଟେଷ୍ଟକୁ ଏକ ପାଳି ଓ 64 ରନ୍ରେ ଜିତି ନେଇଛି। ଏଥିସହିତ ଇଂଲଣ୍ଡ ବିପକ୍ଷ ଭାରତ 5 ମ୍ୟାଚ୍ ଶୃଙ୍ଖଳାକୁ 4-1ରେ ଜିତି ଘରୋଇ ସଫଳତା ଧାରାକୁ ଜାରି ରଖିଛି। ଇଂଲଣ୍ଡର ବାଜବଲ ବିଜୟ ଧାରା ଭାରତ ମାଟିରେ ଧ୍ୱଂସସ୍ତୂପରେ ପରିଣତ ହୋଇଛି। କୁଳଦୀପଙ୍କ 5 ୱିକେଟ୍ ଦଖଲ କାରଣରୁ ପ୍ରଥମ ପାଳିରେ ଇଂଲଣ୍ଡ ମାତ୍ର 218 ରନ୍ କରିଥିଲା। ଜବାବରେ ରୋହିତ ଶର୍ମା, ଶୁଭମନ ଗିଲ୍ଙ୍କ ଶତକ ବଳରେ ଭାରତ 477 ରନ୍ କରି 259 ରନ୍ରେ ବୃହତ ଅଗ୍ରଣୀ ନେଇଥିଲା। ଶନିବାର ସକାଳେ ଭାରତ ଏହାର ଅନ୍ତିମ ଦୁଇ ୱିକେଟ୍ ହରାଇବା ପରେ ଇଂଲଣ୍ଡ ଦ୍ୱିତୀୟ ପାଳିକୁ ଶେଷ କରିବାରେ ଘରୋଇ ବୋଲର କୌଣସି ଅସୁବିଧାରେ ପଡ଼ିନଥିଲେ। ଇଂଲଣ୍ଡ ଦ୍ୱିତୀୟ ପାଳିରେ ମାତ୍ର 195 ରନ୍ କରିଥିଲା। ନୂଆ ବଲ୍ରେ ସ୍ପିନ୍ ଆକ୍ରମଣ ଆରମ୍ଭ କରିଥିବା ଅଶ୍ୱିନ ନିଜ ପ୍ରଥମ ଓଭରରୁ ହିଁ ୱିକେଟ୍ ଦଖଲ ଧାରା ଆରମ୍ଭ କରି 14 0 77 5 ବୋଲିଂ ଚିତ୍ର ପାଇଥିଲେ। ଦୁଇ ସାଥୀ ସ୍ପିନର କୁଳଦୀପ ଯାଦବ 2-40 ଓ ରବିଚନ୍ଦ୍ରନ ଜାଡେଜା 1-25 ମିଳିତ ଭାବେ ତିନି ୱିକେଟ୍ ଦଖଲ କରିଥିଲେ। ଏହି ଟେଷ୍ଟକୁ ଫେରିଥିବା ଷ୍ଟ୍ରାଇକ୍ ବୋଲର ଜସପ୍ରୀତ ବୁମରା ମଧ୍ୟ ଦୁଇ ୱିକେଟ୍ ବାହାର କରି ଭାରତ ବିଜୟରେ ନିଜ ଅବଦାନ ରଖିଥିଲେ। ଇଂଲଣ୍ଡ ପ୍ରଥମ ପାଳି ଭଳି ଦ୍ୱିତୀୟ ପାଳିରେ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରିଥିଲା। କେବଳ ଜୋ ରୁଟ୍ 128ର ବଲ୍ରୁ 84 ରନ୍ ଗଢ଼ିଥିଲେ। ଶତକୀୟ ଟେଷ୍ଟ ଖେଳିଥିବା ଇଂଲଣ୍ଡ ବ୍ୟାଟର ଜନି ବେୟାରଷ୍ଟୋ ଭାରତ ଶତକୀୟ ଟେଷ୍ଟ ଖେଳାଳି ଅଶ୍ୱିନୀଙ୍କୁ ତିନି ଛକା ମାରିବା ଏହି ଟେଷ୍ଟର ଅନ୍ୟତମ ଉଲ୍ଲେଖନୀୟ କଥା ଥିଲା। ଶତକୀୟ ଟେଷ୍ଟ ଖେଳିବା ବେଳେ ଅଶ୍ୱିନୀ ମୋଟ 9 ୱିକେଟ୍ ଦଖଲ କରି ମ୍ୟାଚ୍କୁ ସ୍ମରଣୀୟ କରିପାରିଛନ୍ତି। କୁଳଦୀପ ଯାଦବ ମ୍ୟାଚ୍ରେ ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଥିବା ବେଳେ ଯୁବ ବାମହାତୀ ବ୍ୟାଟର ଯଶସ୍ୱୀ ଜୟସ୍ୱାଲ 712 ରନ୍ ଶୃଙ୍ଖଳାରେ ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଛନ୍ତି। ଶନିବାର ସକାଳେ କୁଳଦୀପ ଯାଦବଙ୍କୁ ଅଫ୍ ଷ୍ଟମ୍ପ ଉଡ଼ାଇ ଜେମ୍ସ ଆଣ୍ଡରସନ୍ ତାଙ୍କ 700 ଟେଷ୍ଟ ୱିକେଟ୍ ପୂର୍ଣ୍ଣ କରିଥିଲେ। ଏହି କ୍ଲବରେ ସାମିଲ ହେବାରେ ସେ ବିଶ୍ୱର ତୃତୀୟ ତଥା ପ୍ରଥମ ପେସର ହୋଇଥିଲେ। ପୂର୍ବରୁ ଏହି କ୍ଲବରେ କେବଳ ଦୁଇ ସ୍ପିନର ମୁଥେୟା ମୁରଲୀଧରନ 800 ଓ ସେନ୍ ୱାର୍ନ 708 ସାମିଲ ଥିଲା। ଭାରତ ଇଂଲଣ୍ଡ ପଞ୍ଚମ ଟେଷ୍ଟ ସ୍କୋରବୋର୍ଡ। ଇଂଲଣ୍ଡ ପ୍ରଥମ ପାଳି 218, ଭାରତ ପ୍ରଥମ ପାଳି 477ରେ 10, ଇଂଲଣ୍ଡ ଦ୍ୱିତୀୟ ପାଳି 195ରେ 10।